ମା ଚଣ୍ଡୀ ଦେବୀଙ୍କ ପୀଠରେ ଡାକମଣ୍ଡା ପର୍ବ ଆରମ୍ଭ। ଇନ୍ଦୁପୁର, ଗୁରୁବାର କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ଗ୍ରାମରେ ଥିବା ମା ଚଣ୍ଡୀ ଦେବୀଙ୍କ ପୀଠରେ ଡାକମଣ୍ଡା ପର୍ବ ଆରମ୍ଭ ହୋଇଛି। ମହିଳାମାନେ ଘରୁ ମଣ୍ଡା ପିଠା ପାଇଁ ସମସ୍ତ ସାମଗ୍ରୀ ସହିତ ମାଟି ହାଣ୍ଡି ଆଣି ମାଙ୍କ ପ୍ରାଙ୍ଗଣରେ ଚୁଲି ଖୋଳି ମଣ୍ଡା ପିଠା ତିଆରି କରିବା ପରେ ମାଙ୍କ ପାଖରୁ ପାଦୁକ ଓ ଛଡ଼ା ଫୁଲ ଆଣି ପୂଜା କରିଥିଲେ। ପରେ ମନ୍ଦିର ପଛପଟ ସ୍ଥାନରେ ହାଣ୍ଡିଟି ଭଙ୍ଗା ଯାଇଥିବା ଦେଖିବାକୁ ମିଳିଥିଲା। କିଛି ଶ୍ରଦ୍ଧାଳୁ ଖେଚୁଡ଼ି ଓ ଡାଲମା କରି ମଧ୍ୟ ଭୋଗ ଲଗାଇଥିଲେ। ଏହି ପର୍ବରେ କେନ୍ଦ୍ରାପଡ଼ା, ଯାଜପୁର, କଟକ ବିଭିନ୍ନ ମାନସିକଧାରୀ ଜିଲ୍ଲାରୁ ବହୁ ଆସିଥିବା ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ଏହି ପର୍ବ ବୈଶାଖ ମାସର 5ଟି ଗୁରୁବାର ପାଳନ କରାଯାଇଥାଏ। ମାଙ୍କ ମୁଖ୍ୟ ପୂଜକ ମହେଶ୍ୱର ରଣାଙ୍କ କହିବା ଅନୁଯାୟୀ, ବହୁ ବର୍ଷ ପୂର୍ବେ ଇନ୍ଦୁପୁର ଓ ଏହାର ଆଖପାଖ ଅଞ୍ଚଳରେ ହଇଜା ମହାମାରୀର ଆତଙ୍କ ସୃଷ୍ଟି ହୋଇଥିଲା। ତତ୍କାଳୀନ ପୂଜକଙ୍କୁ ମାଙ୍କ ସ୍ୱପ୍ନାଦେଶ ହୋଇଥିଲା ଯେ ଏହି ମହାମାରୀରେ ଲକ୍ଷେ ମୁଣ୍ଡ ଯିବ। ଗ୍ରାମବାସୀ ଭୟଭୀତ ହୋଇ ମୁଣ୍ଡ ନୁହେଁ, ଆମେ ମଣ୍ଡା ଦେବୁ ବୋଲି ମାଙ୍କ ପାଖରେ ଗୁହାରି କରିଥିଲେ। ସେବେଠାରୁ ଏହି ପର୍ବ ଆରମ୍ଭ ହୋଇଥିଲା ବୋଲି ଶ୍ରୀ ରଣା କହିଛନ୍ତି। Bureau report, NB live TV Odia.
କେତେ ବର୍ଷ ଆସିଲେ?
40 ବର୍ଷ ହେଲାଣି। ବୋଉ କହିବେ, ବୋଉ ତମେ କହିଦେଲ।
ହଁ, ଘର କେଉଁଠି? କ'ଣ କହିବେ, ଆଜି ମାଆଙ୍କ କତିରେ ପିଠା କାହିଁକି କରାଯାଏ? ହଁ, କ'ଣ କରାଯାଏ, କାହିଁକି କରାଯାଉଛି ପିଠା? ତ ଜନ୍ମ ହେଲେ କାହିଁକି କରାଯାଏ? ଆପଣ ଶୁଣିଥିବେ ଟିକେ ଜିନିଷ। ଯାହା ସୂଚନା ମିଳୁଛି, ଆପଣ କହୁଛନ୍ତି ଲୋକମାନେ ଯେଉଁ ହେଉଥିଲେ, ପୂର୍ବପୁରୁଷ ରହୁଥିଲେ, ଏଠି ହଇଜା ହେଉଥିଲା, ହଇଜା ଲାଗିଥିଲା, ସେଥିପାଇଁ ମେଣ୍ଢା ନେଇଯାଉଥିଲା, ମେଣ୍ଢା ନେଉଥିଲା, ମଣ୍ଡା ଦେବେ, ସେଇ ହିସାବରେ କ'ଣ କହିବେ? ବସ ବସ। ଆଉ ସେ ଫ୍ୟାସନ୍ ଟାୱାରରୁ ଏଠିକି ଆସ।
ସବୁ ପାଳି ଆସେ, ସବୁ ପାଳି ଆସେ, ବୁଲିବାଲି ଯାଏ। ମୁଁ ଏପାଳି ପିଠା କରିନି, ମୁଁ ଚାରି ପାଳିରେ କରିବି। ମୁଁ ଟିକେ ଘରେ ଟିକେ ଘିଅ ପଡ଼ିଲି ଏଇ ରବିବାର ଦିନ, ପଇସା ପତ୍ର ଖର୍ଚ୍ଚ।
ନ୍ୟୁଜ୍ କରିବା ପିଠା ମୁଁ କ'ଣ ଆମର ଆସିବ, କିଏ ଆସିବ?
ଡାକିଲୁନି ଘରକୁ, ଆଇଥାନ୍ତା, କରିକାରିକି ଯାଇଥାନ୍ତା।
ଆମର କିଛି ମାନସିକ ନାହିଁ।
ମାନସିକ।
ଘର କେଉଁଠି?
ଘର ହେଉଛି ଆମର ଖଣ୍ଡସାହି।
ଆଜ୍ଞା, କହିବେ ଯେଉଁ ଆଜି ଚଣ୍ଡୀଦେବୀ କେତେ ମାଆଙ୍କର କେତେ ପିଠା କାହିଁକି କରାଯାଏ?
ସେଇ ପରା, ସେ ଯେଉଁ ଗୋଟେ ବିରାଟ ବଡ଼ ମହାମାରୀ ହେଇଥିଲା, ମୁଣ୍ଡ ଗଡ଼ିଲା, ଲୋକ ସବୁ ଶହ ଶହ ସଂଖ୍ୟାରେ ଗଡ଼ି ଗଲେ। ତେଣୁ ଠାକୁରାଣୀ କ'ଣ ମାହାତ୍ମ୍ୟ ଯୋଗୁଁ ସେ କାହାକୁ କହିଥିଲେ, ସବୁ ସ୍ୱପ୍ନାଗତ ହେଇକି ତମେ ଏଠି ମଣ୍ଡା ତିଆରି କରି ଗଡ଼େଇଲେ ତମ ପରିବାରର ମଙ୍ଗଳ ହେବ। ସେଥିପାଇଁ ସମସ୍ତେ ଆସନ୍ତି ଏଠି, ମଣ୍ଡା ପୂଜା କରନ୍ତି। ପୂଜା କରି ସେ ମଣ୍ଡା ହାଣ୍ଡି ସହ ଏଠି ପିଟି ଦେଇକିରି ଠାକୁରାଣୀକି ଜଣେଇକିରି ଘରକୁ ଯାଆନ୍ତି।
ମଣ୍ଡା ଘରୁ ଆସେ, ତିଆରି ହେଇକି ଆସେ ନା ଏଇଠି ତିଆରି ହୁଏ? କ'ଣ କ'ଣ ସାମାନ ଲାଗି ତିଆରି ହୁଏ ଏଠି?
ମଣ୍ଡା ପିଠା ପାଇଁ ଯାହା ଆବଶ୍ୟକ ଆଉ କ'ଣ, ଚୁନା, ଗୁଡ଼, ଏସବୁ, ନଡ଼ିଆ ଚିନା ଇତ୍ୟାଦି, ଯାହା ଯିଏ ଯେମିତି ପାରିଲା ଶକ୍ତି ମୁତାବକ ଆଣନ୍ତି। କିନ୍ତୁ ଏଇଠି ଚୁଲିଟିଏ ଖୋଳନ୍ତି, ନିଜେ ତିଆରି କରିକିରି ଏଇଠି ମଣ୍ଡା ଭୋଗ କରନ୍ତି।
ପରିଚୟ ଦେବେ।
ସଙ୍ଗୀତା ପାତ୍ର,
କ'ଣ କହିବେ ଆଜ୍ଞା, ଯେଉଁ ଆଜି ଠାକୁରଙ୍କ କତିରେ ପିଠା କାହିଁକି କରାଯାଏ?
ଆମର ଆଗରୁ ଡାକମଣ୍ଡା ଇଏ ହୁଏ, ମାନସିକ ଯାହାର ଥାଏ, ମାନସିକ ପୂରଣ ହେଲେ ଚଣ୍ଡୀଦେବୀଙ୍କ ପାଖରେ ଡାକମଣ୍ଡା କରନ୍ତି। ଆଉ ଲୋକ ଡାକମଣ୍ଡା କରେ, ତା ଦେହରେ ହାଣ୍ଡି ଗୋଟେ ରଖନ୍ତି, ହାଣ୍ଡିରେ ମଣ୍ଡା ପିଠା ରଖିକି ଭାଙ୍ଗିକି ଯାଆନ୍ତି। ଆଉ ଡାକମଣ୍ଡା ହାଣ୍ଡି ଭଙ୍ଗା ଓଷା ବୋଲି।
ପରିଚୟ ଦେବେ।
ଶରତ କୁମାର ମଲ୍ଲିକ, ଇନ୍ଦୁପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଠାକୁର ମାଆଙ୍କ କତିରେ କାହିଁ ଡାକମଣ୍ଡା କରାଯାଏ?
ଡାକମଣ୍ଡା କାହିଁକି କରାଯାଏ? ବିଗତ ଦିନରେ ପ୍ରାୟ 200 ବର୍ଷ ତଳର କଥା, ଯାହା ଆମର ଜେଜେବାପା କିମ୍ବା ଆମର ଜେଜେ ହେରିକା କହନ୍ତି ଯେ ଇଏ ମା ପ୍ରତ୍ୟକ୍ଷ ଦେବତା ଦେବୀ ଏଠି ଆବିର୍ଭାବ ହୋଇଛନ୍ତି। କିନ୍ତୁ ଇଏ ଯେଉଁ ବିଗତ ଦିନରେ ଆମର ଗୋଟିଏ ମହାମାରୀ ପଡ଼ିଥିଲା ଏଇ ଅଞ୍ଚଳରେ, ଯାହାକି ମା ମାଳିକି ସ୍ୱପ୍ନାଘାତ କରିଥିଲେ ଯେ ମୁଁ ଏ ଗାଁରୁ ହଜାର ହଜାର ଭେଣ୍ଡା ନେବି। ତେଣୁକରି ସେଠୁ ମାଳି ସ୍ୱପ୍ନରେ ପଡ଼ି ମାଆଙ୍କ ପାଦ ତଳେ ମାଳି ପଡ଼ିଥିଲେ। ମାଳି ପଡ଼ିବା ପରେ ମା ସ୍ୱପ୍ନାଘାତ କରିଥିଲେ, ଯଦି ତୁ ମୋତେ ଭେଣ୍ଡା ନ ଦେବୁ, ତାହେଲେ ତୁ ମୋତେ ବୈଶାଖ ମାସ ଗୁରୁବାରରେ ତୁ ମୋତେ ମଣ୍ଡା ତିଆରି କରିକି ଦେବୁ ବୋଲି ମାଳି ସେଇଠୁ ତାଙ୍କୁ ଇଏ କରିଥିଲା। ସେଇ ଦିନରୁ ଆମର ଏ ପରମ୍ପରା ଚାଲିଅଛି।
ଘର କେଉଁଠି? ହଁ, କ'ଣ କହିବେ, ଏଠି ଠାକୁରଙ୍କ କତିରେ କ'ଣ କାହିଁକି ମଣ୍ଡା କରାଯାଏ?
ଯାହା ମାନସିକ କରେ ସେ ଦିଅନ୍ତି।
ହଁ, ମାନସିକ ହେଲେ ମଣ୍ଡା କରାଯାଏ ନା ଆଉ କିଛି ରହସ୍ୟ ଆର ଅଛି, କିଛି ପୁରୁଣା ପୁରୁଣା କିଛି ଅଛି?
ରହସ୍ୟ କ'ଣ, ମା ତ ସେମିତି ରକ୍ଷା କରନ୍ତି। ବନ୍ଧ ଭାଙ୍ଗି ଯାଉଥିଲା, ରକ୍ଷା କଲେ। ତେଣୁ ମାଆଙ୍କୁ ଭାରି ମାନନ୍ତି। ବାରେଣୀ ଏଠି ହୁଏ, ଡାକ ମଣ୍ଡା 5 ପାଳି ବୈଶାଖ ମାସରେ ହୁଏ।
ହଁ, ଏ ଯେଉଁ ମଣ୍ଡା ପିଠା କରିଥିଲେ, ଆର କ'ଣ ଅସୁବିଧା, ମାନେ ଲୋକଙ୍କର କ'ଣ ପାଇଁ ମଣ୍ଡା ପିଠା କରାଯାଏ?
ମାନସିକ କରନ୍ତି। କିଏ କହିବ ମୋର ପୁଅ ହେଲେ କରିବି, କିଏ କହିବ ମୋର ଆଉ କ'ଣ ଏଇ ମାନସିକଟି ପୂରଣ ହେଲେ କରିବି, କିଏ କହିବ ମୋର ଏ ବିଧିଟା ପୂରଣ ହେଲେ କରିବି। ତାର ଭାଷାଟାକୁ ସଂସାର ଯଦି ମା ଯୋଡ଼ି ଦେଇଥାଏ ସେ କରନ୍ତି। ମୋର ଏଇ ବର୍ଷ ମୋ ନାତି ଉଡ଼ି ଯାଉଥିଲା ପାଣିରେ, ମା ରକ୍ଷା କଲେ ଡାକମଣ୍ଡା କରୁଛି ତା ମା କରୁଛି। ମୁଁ 40 ବର୍ଷ କରିଛି ମୋ ପୁଅ ପାଇଁ। ମୋର ପିଲାପିଲି ହେଉନଥିଲେ, ମୁଁ ମାନସିକ କରିଥିଲି, ପୁଅ ହେଲା, ମୁଁ ଆଉ କ'ଣ କିଛି କହିବାର ଅଛି?
ପରିଚୟ ଦେବେ।
ଲିଲିତା ଦାସ, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ।
କ'ଣ କହିବେ, ଆଜି ମାଆଙ୍କ କତିରେ ମଣ୍ଡା ପିଠା କାହିଁକି କରାଯାଏ?
ଆମର ତ ମୁଁ ଛୋଟବେଳୁ ଦେଖି ଆସୁଛି, ଏଇଠାରେ ବାରୁଣୀ ଭଳି ଡାକମଣ୍ଡା ମଧ୍ୟ ହେଇଥାଏ। ପୌରାଣିକ କାହାଣୀ ଅନୁସାରେ ତ ବହୁତ ପ୍ରକାର କାହାଣୀ ଅଛି। ଯାହା ବି ହଉ, ଛୋଟବେଳୁ ମୁଁ ଦେଖି ଆସୁଛି ଏଠି ଡାକମଣ୍ଡା ପ୍ରତିବର୍ଷ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିକି ଏଠି ମଣ୍ଡା ପିଠା କରିଥାନ୍ତି ଏବଂ ମାଆଙ୍କୁ ଅର୍ପଣ କରିଥାନ୍ତି, ଭୋଗ ଲାଗି କରିଥାନ୍ତି। ଏବଂ ଏହି ପୁଣ୍ୟ ଅବସରରେ ମୋତେ ମଧ୍ୟ ସୁଯୋଗ ମିଳିଛି ଏଠାକୁ ଆସିକି ଟିକେ ମାଆଙ୍କର ଆଶୀର୍ବାଦ ନେବା ପାଇଁ। ତ ମୁଁ ଆଜି ଆସିଛି।
ନନା, କହିବେ କ'ଣ ଠାକୁର କତିରେ ଯେଉଁ ମଣ୍ଡା ହେଉଛି, ଏଇ ବର୍ଷର ପ୍ରତି ବର୍ଷ ମଣ୍ଡା ହେଉଛି ଏଇ ମାସର, କ'ଣ ଆର ଉଦ୍ଦେଶ୍ୟ କ'ଣ ହେଇଛି?
ଆର ଉଦ୍ଦେଶ୍ୟ ହେଉଛି ତ ବହୁତ ଦିନର କଥା, ଯେତେବେଳେ ହଇଜା ଏଠି ଲାଗୁଥିଲା, ବହୁତ ଲୋକ ପ୍ରାଣତ୍ୟାଗ କରୁଥିଲେ, ମରୁଥିଲେ। ସେତେବେଳେ ଭକ୍ତମାନେ ମାଆଙ୍କ ଆଶ୍ରିତ ହେଇକି ହଲିଆ ପଡ଼ିଲେ। ମା ନିର୍ଦ୍ଦେଶ ଦେଲେ ଯେ ମୁଁ ମୁଣ୍ଡ ନେବି। ସେତେବେଳେ ଭକ୍ତମାନେ ଭକ୍ତି ଭାବରେ ମାଆକୁ ଜଣେଇଲେ, ଆମେ ମୁଣ୍ଡ ଦେଇପାରିବୁନି, ମଣ୍ଡା ଦେବୁ। ଯାହାଙ୍କର ପିଲାଙ୍କ ଦେହ ଖରାପ ହେଉଛି, ଭଲ ମାନସିକ କରୁଛନ୍ତି କି ମୋ ପୁଅ ଦେହ ଭଲ ହେଇଗଲେ ମୁଁ ମଣ୍ଡା ଭୋଗ ଦେବି, ନହେଲେ ମୋ ପୁଅ ମୁଣ୍ଡ ରଖିଦେ, ମୁଁ ମଣ୍ଡା ଦେବି। ବହୁତ ଦିନରୁ ଚାଲି ଆସିଛି। ମାନସିକ ଯାହାର ପୂରଣ ହେଉଛି ସେମାନେ ବି ଆସୁଛନ୍ତି, ଯାହା ଆଉ ଲୋକ ଜାଣିକି ବି ଆସି ମାନସିକ କରିକି ଯାଉଛନ୍ତି, ଭୋଗ କରିକି ଯାଉଛନ୍ତି। ଏଇଟା ମଣ୍ଡା ଭୋଗ କୁହାଯାଏ, ହାଣ୍ଡି ଭଙ୍ଗା ଓଷା ବି କୁହାଯାଏ। ହାଣ୍ଡି ଭଙ୍ଗା ଏଇଥିପାଇଁ କୁହାଯାଏ, ଭୋଗ କରିସାରିକି ମାଆଙ୍କ ପାଖରେ ମଣ୍ଡା ପିଠା କରିସାରି ସେ ହାଣ୍ଡିଟାକୁ ଭୋଗ କିଛି ରଖିକି ନେଇ ଭାଙ୍ଗିବେ। ପୂର୍ବ କାଳରୁ ରହିଆସିଛି ପ୍ରଥା, ଯାହା ଚାଲି ଆସିଛି।
ଆର କ'ଣ ନୀତି ନିୟମ ଅଛି ଆପଣଙ୍କ ଠାକୁରଙ୍କ ଯେତେବେଳେ ଇଏ ଅଛି ପ୍ରଥମ ଆଜି ନୀତି ନିୟମ କ'ଣ ପ୍ରଥମ ଠାକୁରଙ୍କ ମାନଙ୍କର ଅଛି?
ନୀତି ନିୟମ କ'ଣ, ଆମର ଯାହା ମାଟି ହାଣ୍ଡି ଆଣିକି ମାଟି ହାଣ୍ଡିରେ, ନୂଆ ମାଟି ହାଣ୍ଡିରେ ମଣ୍ଡା ପିଠା କରିବେ, ପୂଜା କରିବେ। ଆଉ ସେଥିରେ ନଡ଼ିଆ ପଡ଼େ ନାହିଁ। ନଡ଼ିଆ ପଡ଼ିବା କଥା, ନଡ଼ିଆ ପୁର ଦିଆଯାଏ, ଛେନା ପୁର।
ମାଙ୍କର ଯେଉଁ ଅଛି ବେଶ ବା ମାଙ୍କର କ'ଣ ବେଶ ହୁଅନ୍ତି, କେତେ କେଉଁ କେଉଁ ଗୁରୁବାର ଦିନ ବେଶ ହୁଅନ୍ତି ଏ ଯେଉଁ ଆପଣ
ମାଙ୍କ ଦୁର୍ଗାଙ୍କ ବେଶ ମେନ୍ ହେଉଛି ଦୁର୍ଗାଙ୍କ ବେଶ। ଦୁର୍ଗା ବେଶ ବାରୁଣୀରୁ ଆମର ଯେଉଁ 5 ଦିନ ବାରୁଣୀ, ବାରୁଣୀରୁ ପାଞ୍ଚଟା ବେଶ ହୁଅନ୍ତି। ଦୁର୍ଗା ବେଶ, ବନ ଦୁର୍ଗା ବେଶ, ଚନ୍ଦ୍ରଘଣ୍ଟା ବେଶ, ପାଞ୍ଚଟା ବେଶ। ଆଉ ନୀତିକାନ୍ତି ହେଲା ସକାଳେ ବାଲି ଭୋଗ ହୁଏ, ଦ୍ୱିପହରେ ନୀତି ଭୋଗ ହୁଏ, ରାତିରେ ସେ ବାଲି ଭୋଗ।
ପ୍ରଦୀପ୍ତ ରଞ୍ଜନ ସୂତା, ସରପଞ୍ଚ, ଇନ୍ଦୁପୁର ଗ୍ରାମ ପଞ୍ଚାୟତ।
ଆଜ୍ଞା, କ'ଣ କହିବେ ଯେଉଁ ମାଆଙ୍କ କତିରେ ମଣ୍ଡା ପିଠା କାହିଁକି କରାଯାଏ?
ବଡ଼ ସୌଭାଗ୍ୟ ଯେ ମୁଁ ମାଆଙ୍କ ଅଞ୍ଚଳରେ ଜନ୍ମିତ। ଆଉ ମାଆଙ୍କର କୃପା ଏମିତି ଅଛି ଯେ ଆମେ କେଉଁ ଆବାହନ କାଳରୁ ଦେଖି ଆସୁଛି ମଣ୍ଡା ପିଠା ଓଷା হয় ବୋଲି। କିନ୍ତୁ ଆମର ଯେଉଁମାନେ ଅଛନ୍ତି ପୂର୍ବପୁରୁଷର ଲୋକମାନେ କି ଯେଉଁମାନେ ପୁରୁଣା ଲୋକମାନେ ଅଛନ୍ତି, ସେମାନଙ୍କ ଲୋକ କଥା ଅଛି, ଯାହାକି ଇନ୍ଦୁପୁର ଅଞ୍ଚଳ, ଆମର ଏ ପାଖଆଖ ଅଞ୍ଚଳ, ଆଗେ ଯେତେବେଳେ ଔଷଧର ବେଶୀ ପ୍ରଭାବ ନଥିଲା କି ଔଷଧର ସୁବିଧା ନଥିଲା, ସେତେବେଳେ ଗ୍ରାମାଞ୍ଚଳରେ ହଇଜା, ମ୍ୟାଲେରିଆ, ବସନ୍ତ ଏମିତି ବିଭିନ୍ନ ପ୍ରକାର ମହାମାରୀ ରୋଗ হয়, ଯାହାଦ୍ୱାରା କି ଆମ ଅଞ୍ଚଳର ବହୁତ ଲୋକଙ୍କ ମୃତ୍ୟୁ ଘଟିଥାଏ। ତେଣୁ ମାଆଙ୍କ ପାଖରେ ଏ ବାବଦରେ ବାରମ୍ବାର ଅଲିହା ପଡ଼ନ୍ତି, ଯାହାଦ୍ୱାରା କି ମା ଶାନ୍ତି।
ମୋରି ଜୋନ୍ ଅନ୍ତର୍ଗତ ଇନ୍ଦୁପୁର ଲିଲିତା ଦାସ, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ।
ପରିଚୟ ଦେବେ। କ'ଣ କହିବେ, ଆଜି ମାଆଙ୍କ କତିରେ ମଣ୍ଡା ପିଠା କାହିଁକି କରାଯାଏ?
ଆମର ତ ମୁଁ ଛୋଟବେଳୁ ଦେଖି ଆସୁଛି, ଏଇଠାରେ ବାରୁଣୀ ଭଳି ଡାକମଣ୍ଡା ମଧ୍ୟ ହେଇଥାଏ। ପୌରାଣିକ କାହାଣୀ ଅନୁସାରେ ତ ବହୁତ ପ୍ରକାର କାହାଣୀ ଅଛି। ଯାହା ବି ହଉ, ଛୋଟବେଳୁ ମୁଁ ଦେଖି ଆସୁଛି ଏଠି ଡାକମଣ୍ଡା ପ୍ରତିବର୍ଷ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିକି ଏଠି ମଣ୍ଡା ପିଠା କରିଥାନ୍ତି ଏବଂ ମାଆଙ୍କୁ ଅର୍ପଣ କରିଥାନ୍ତି, ଭୋଗ ଲାଗି କରିଥାନ୍ତି। ଏବଂ ଏହି ପୁଣ୍ୟ ଅବସରରେ ମୋତେ ମଧ୍ୟ ସୁଯୋଗ ମିଳିଛି ଏଠାକୁ ଆସିକି ଟିକେ ମାଆଙ୍କର ଆଶୀର୍ବାଦ ନେବା ପାଇଁ। ତ ମୁଁ ଆଜି ଆସିଛି।